ସାଙ୍ଗମାନେ, ଏ ନାରୀମାନଙ୍କ କଥା ଭାବିଲେ ବେଳେବେଳେ ମୋତେ ବହୁତ ଦୁଃଖ ଲାଗେ। ମୁଁ ବି ତ ଗୋଟେ ନାରୀ ନା। ଗୋଟେ ଇଣ୍ଟରଭ୍ୟୁ ସମୟରେ ଜଣକୁ ପଚାରିଲେ, ତମେ ଚାକିରି କାହିଁକି କରିବ? ନାରୀଟି କହିଲା, ସାର୍, ମୋତେ ମୋ ଘର ତିଆରିବାର ଅଛି। ସାର୍ ଜଣକୁ ପୁଣି ପଚାରିଲେ, କାହିଁକି, ତୁମେ କ'ଣ ଭଡ଼ା ଘରେ ରହୁଛ କି? ନାରୀଟି କହିଲା, ନା ସାର୍, ମୁଁ ମୋର ସ୍ୱାମୀଙ୍କ ଘରେ ରହୁଛି। ସାର୍ ପୁଣି ପଚାରିଲେ, ତାହେଲେ ତୁମେ ଘର କାହିଁକି ତିଆରିବ? ସ୍ତ୍ରୀ ଲୋକଟି କହିଲା, ସାର୍, ସେ ଘରେ ସ୍ତ୍ରୀ ଲୋକଟି ଯେ ପର୍ଯ୍ୟନ୍ତ ଚୁପଚାପ ସବୁ ସହିଯାଉଥାଏ ନା, ସେ ଘରଟି ତାର ଥାଏ, ସେ ଘରେ ତାର ଜାଗା ଥାଏ। ସବୁ ସୀମା ପାର ହେଇଗଲେ ଯେତେବେଳେ ସେ ମୁହଁ ଖୋଲେ ନା, ସେ ଘରେ ତାର ଆଉ କୌଣସି ଜାଗା ନଥାଏ। ସେ ଘରର ଲୋକମାନେ କୁହନ୍ତି, ଏଇଠି ଆଉ ତୋର କୌଣସି ଜାଗା ନାହିଁ, ତୁ ଏଠୁ ଚାଲିଯା। ଆଉ ବାପ ଘରେ 2-4 ଦିନ।